700 ଟଙ୍କାର ହାଡ଼ ମାଂସ ଖାଇକି ଖାଆନ୍ତୁ, ଭାତ ଡାଲମା ଖାଇକି ଦିଆ। ସକାଳ ହଳଦିଆ ଦି ଜଣ ହଳଦିଆ ହେଲା, ଘରକୁ ନେଇ ଆସିବେ, ନେଇ ଆସିବେ। ତେଣୁ ଯେତିକି ଆମର ଯେ ମାତା ଗୋମାତା, ମାତା କିଏ କହିଲା ଆଜ୍ଞା? ମାତା ଗୋମାତା କିଏ ଜାଣିଛନ୍ତି? ମୁଁ ସାଧୁ ହେବା ପାଇଁ ଚେଷ୍ଟା କରୁଛି। ସାଧୁ ମାନଙ୍କ ଭିତରେ ଶ୍ରେଷ୍ଠ ହଉଛନ୍ତି ସନ୍ଥ ତୁଳସୀ ଦାସ, ସନ୍ଥ ଭୀମ। ସନ୍ଥ ମାନଙ୍କ ଭିତରେ ଶ୍ରେଷ୍ଠ ହଉଛନ୍ତି। ତେଣୁ ଏ ସଂସାରରେ ଶ୍ରେଷ୍ଠ ହଉଛନ୍ତି ମାତା ଆଉ ବାପା। ମାତା ବାପାକୁ ମୁଣ୍ଡିଆ ମାରିବାକୁ ବିଶ୍ୱାସ, ଆମେ ବାପାକୁ ଶ୍ରେଷ୍ଠ ଦାନ ଦେଇଛେ। କାହିଁକି? ପତିତ ପାବନ ନେତ୍ରରେ ପ୍ରଥମେ ବିନ୍ଦୁ, ତା ତଳେ ଚନ୍ଦ୍ର। ବିନ୍ଦୁ ହଉଛି ପିତୃଦେବ, ଚନ୍ଦ୍ର ହଉଛି ମାତୃଦେବ। ଯୋଉ ବାନା ଉଡୁଛି ସେ ହଉଛି ଆଚାର୍ଯ୍ୟ ଗୁରୁଦେବ ଭବ। ଯୋଉ ନାମ ବ୍ରହ୍ମ ସ୍ୱରୂପରେ ଝଣ୍ଡା ଲାଗିଛି ସେ ହଉଛି ନାମ ବ୍ରହ୍ମଦେବ ଆଉ ବ୍ରାହ୍ମଣ ଦେବ। ସମସ୍ତେ ଅନୁରୋଧ କରିବି, ପିତାମାତାଙ୍କର ଯତ୍ନ ନିଅନ୍ତୁ, ଗୋମାତାଙ୍କର ଯତ୍ନ ନିଅନ୍ତୁ, ବସୁମତୀର ଧ୍ୟାନ ନିଅନ୍ତୁ ଏବଂ ପିତାମାତାଙ୍କୁ ସେବା କରନ୍ତୁ ଏବଂ ସାଧୁ ସନ୍ଥ ସନ୍ନ୍ୟାସୀ ବ୍ରାହ୍ମଣ ସମାଜକୁ ଉଚ୍ଚ ଆସନ ଦିଅନ୍ତୁ ଆଉ ସବୁବେଳ ପାଇଁ ଗୁରୁଜନଙ୍କୁ ଭକ୍ତି।
ଜୟ ସୀତାରାମ।
ରକ୍ଷା ହବ, ଧର୍ମର ରକ୍ଷା ହବ, ଦେଶର ରକ୍ଷା ହବ, ବିଶ୍ୱର ରକ୍ଷା ହବ।
ଆଜ୍ଞା, ଆଜିକା ଦେଖିବେ ରାଜ୍ୟରେ ବିଶେଷ କରି ଗୋଚାଲାଣ ବଢ଼ିବାରେ ଲାଗିଛି। ଅନେକ ହୋଟେଲ ଗୋମାଂସ ଅତ୍ୟଧିକ ନିନ୍ଦନୀୟ କଥା, ଖରାପ କଥା।
ଦେଖନ୍ତୁ, ରାଜ୍ୟରେ ଗୋଚାଲାଣ ବିଗତ 20 ବର୍ଷ ହେଲା ଚାଲୁଥିଲା। ଏବେ ଯୁବ ସମାଜର, ଜାଗୃତ ହିନ୍ଦୁ ସମାଜର ଦୃଷ୍ଟି ପଡ଼ିଲା। ଏଟା ଆମର ଦୁଃଖର କଥା ନୁହେଁ, ଏଟା ଗୋଟିଏ ପ୍ରକାରର ଆମ ଜୟ ହେଲା ଯେ ଆମେ ପିଲାମାନେ ଜାଣିପାରିଲୁ। ଆପଣ ଚିନ୍ତା କରନ୍ତୁ, ଆଜିକୁ 8 ବର୍ଷ ତଳେ ଗାଈ ବିଷୟରେ କେତେ ପିଲା ଭାବୁଥିଲେ, ଆଜି ଏଠି କେତେ ହଜାର, 10, 20 ହଜାର, 30 ହଜାର ପିଲା ଏଠି ନିଜର ଅର୍ଥ ଖର୍ଚ୍ଚ କରିକି ଏ ଖରାରେ ଆସିକି ଛିଡ଼ା ହେଇଛନ୍ତି। କାହା ପାଇଁ? ଗୋମାତାଙ୍କ ପାଇଁ। କାହିଁକି? କାରଣ ହିନ୍ଦୁତ୍ୱର ଯେଉଁ ଭାବନା ଟିକେ ଜାଗୃତ ହେଇଛି। ସୋସିଆଲ ମିଡ଼ିଆକୁ, ଆପଣ ମିଡ଼ିଆ ବନ୍ଧୁମାନଙ୍କୁ ମୁଁ ବହୁତ ଧନ୍ୟବାଦ ଦେବି ଯେ ବାର୍ତ୍ତା ଆଜି ସାରା ବିଶ୍ୱରେ ପ୍ରଚାର ହେଇପାରୁଛି, ଯାହାଫଳରେ ଆମେ ସମସ୍ତେ କୋଣ ଅନୁକୋଣରେ ଓଡ଼ିଶାବାସୀମାନେ ଜାଣିପାରୁଛୁ ଆମ ରାଜ୍ୟରେ, ଆମ ଦେଶରେ, ଆମ ସାହିରେ କ'ଣ ସ୍ଥିତି। ଆମେ ସମସ୍ତେ ଯେତିକି ଜାଗୃତ ହେଲୁ ସେତିକି ଯଥେଷ୍ଟ ନୁହେଁ, ଆହୁରି ଅଧିକ ଜାଗୃତ ହେବା। ବ୍ୟକ୍ତିଗତ ସ୍ତରରେ ନିଜ ସାହିରେ ବନ୍ଦ କରିବା, କେମିତି ଗାଈ ବିକ୍ରୟ ବନ୍ଦ ହେଉ। ଆମେ ଯେଉଁ କଲେକ୍ସନ୍ କରୁଛୁ, ପୂଜା ଯାତ୍ରାରେ ବହୁତ ଖର୍ଚ୍ଚ କରିଦେଉଛୁ, ତାର କିଛି ଅଂଶ କାଢ଼ିକି ଗୋମାତାଙ୍କର ଛୋଟ ଛୋଟ ଗୋ ଅଭୟାରଣ୍ୟ ପ୍ରତ୍ୟେକ ଜିଲ୍ଲାରେ ହେଇଥାଉ, ପ୍ରତ୍ୟେକ ଜିଲ୍ଲା ସ୍ତରୀୟ ଗୋଟେ ଗୋଟେ ଗୋଶାଳା ହଉ, ସେଠି ଗୋମାତାଙ୍କର ରକ୍ଷା ହଉ, ସୁରକ୍ଷା ହଉ। ଘରେ ଘରେ ଗାଈ ପ୍ରତି ଆଦର ଆସୁ। ଛୋଟ ଛୋଟ ଗାଈ ଆଜିକାଲି ଆସିଲେଣି, କୋଙ୍ଗନୁର ଗାଈ, ସେମାନଙ୍କୁ ଆମେ ଘରେ ବି ପାଳିପାରିବା। ଲୋକ କୁକୁର ପାଳୁଛନ୍ତି, ଗାଈକୁ ପାଳିବାକୁ ମନ କରୁନାହାନ୍ତି, କାରଣ ଇଏ ଆଧୁନିକ ଶିକ୍ଷା ଦ୍ୱାରା ଗାଈର ମହିମା ଜାଣିପାରୁନାହାନ୍ତି। ଗାଈର ମହିମା ସମସ୍ତଙ୍କୁ ଜଣେଇବା ଏବଂ ନିଜେ ଗାଈ ସହିତ ଜଡ଼ିତ ହେବା, ତାହେଲେ ସଂସ୍କୃତିର ରକ୍ଷା ହେବ, ଧର୍ମର ରକ୍ଷା ହେବ।
ସବୁ ଜାଣି ମଧ୍ୟ ଯେଉଁମାନେ ଗୋଚାଲାଣ ଭଳି ଏକ ନିନ୍ଦନୀୟ କାର୍ଯ୍ୟ କରୁଛନ୍ତି, ସେମାନଙ୍କୁ ଆପଣ କ'ଣ
ସେମାନେ ନିଜ ମାଆକୁ, ନିଜ ସ୍ତ୍ରୀକୁ, ନିଜ ଝିଅକୁ ମଧ୍ୟ ଦିନେ ବିକ୍ରି କରିଦେବେ। ଯେଉଁମାନେ ଗାଈକୁ ବିକ୍ରି କରିପାରନ୍ତି, ସେମାନେ ନିଜ ମାଆକୁ ମଧ୍ୟ ବିକ୍ରି କରିଦେବେ। ତେଣୁ ଏ ଦୋଷଟା ସେମାନଙ୍କୁ ଯେ ଅଭିଭାବକ, ଯେଉଁମାନେ ଶିକ୍ଷା ଦୀକ୍ଷା ଦେଲେ, ଆମ ନିଜକୁ ଲଜ୍ଜା ଲାଗୁଛି, ଆମେ ସନାତନ ଧର୍ମାବଲମ୍ବୀ ହେଇକି ଏମିତି ଲୋକମାନଙ୍କୁ ଆମେ ରଖିଛୁ ନିଜ ସମାଜରେ। ତେଣୁ ତାଙ୍କ ପ୍ରତି ମଧ୍ୟ ସମସ୍ତଙ୍କର ଗୋଟିଏ ବିରୋଧ ଭାବ ଆସୁ। ସମସ୍ତେ ଜାଣନ୍ତୁ ଯେ ଏ ଆମ ସାହିର ଜଣେ କରୁଛି, ଆମେ ସମସ୍ତେ ମିଶିକି ତାକୁ ଆଗ୍ରହ କରିବା, ନଚେତ୍ ଉଚିତ ଦଣ୍ଡ ଦେବା, ଯାହାଫଳରେ ଇଏ ଯେଉଁ ବେଆଇନ କାମ, ଅଧର୍ମ କାମ, ଏ ଯେଉଁ ସନାତନ ସଂସ୍କୃତିକୁ ନଷ୍ଟ କରୁଥିବା କାମଟା ବନ୍ଦ ହେବ। ଜୟ ଜଗନ୍ନାଥ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।